ଗୁରୁ ବ୍ରହ୍ମ ମହିମା ଦେଖ। ମୋର ଯେତିକି ଭିଡ଼ିଓ ଦେଖବା ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର, ସ୍ୱାଗତ କଲି ଆରି ଗୋଟେ ମୋର ନୂଆ ଭିଡ଼ିଓକେ। ଢାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ମାନିଆଗୁଡ଼ା ଗ୍ରାମରେ ଗୋଟେ ଘର ମା ସାହି ପଡ଼ିଶାର ଗୋଟେ ଯଜ୍ଞ ଅଛି। ସେତାନେ ମୁଇଁ ତ ଯିବି। ସେତାନେ ଆପଣ ମନ ଭିଡ଼ିଓ କଣ୍ଟିନ୍ୟୁ ରେ ଦେଖା ସେଥିର ଭିଡ଼ିଓ। ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ମହିମା ମହିମା ମହିମା
ଦେଲେ 64 ସିଦ୍ଧଙ୍କର ଆଶୀର୍ବାଦ ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ। ଭକ୍ତ ବତ୍ସଳନା ଭକ୍ତଙ୍କର ସର୍ବିଷ୍ଟ କର୍ଣ୍ଣକର ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ। ଭକ୍ତ ବତ୍ସଳନା ଭକ୍ତଙ୍କର ସର୍ବ ଜଗନ୍ନାଥର ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ।
ମହିମା ମହିମା ମହିମା।
ଦେଲେ 64 ସିଦ୍ଧଙ୍କର ଆଶୀର୍ବାଦ ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ। ଭକ୍ତ ବତ୍ସଳନା ଭକ୍ତଙ୍କର ସର୍ବିଷ୍ଟ କର୍ଣ୍ଣକର ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ। ଭକ୍ତ ବତ୍ସଳନା ଭକ୍ତଙ୍କର ସର୍ବ ଜଗନ୍ନାଥର ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ। ଏ ଗ୍ରାମ ଦେଲେ 64 ସିଦ୍ଧଙ୍କର ଆଶୀର୍ବାଦ ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ। ଭକ୍ତ ବତ୍ସଳନା ଭକ୍ତଙ୍କର ସର୍ବିଷ୍ଟ କର୍ଣ୍ଣକର ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ। ଭକ୍ତ ବତ୍ସଳନା ଭକ୍ତଙ୍କର ସର୍ବ ଜଗନ୍ନାଥର ମହାବ୍ରହ୍ମ ଶ୍ରୀ ଗୁରୁ ଦେଲେ। ଏ ଗ୍ରାମ
ତୁମେ ସର୍ବଦାତା ହେ ଜଗତର ପିତା, ତୁମେ ସର୍ବଦାତା ହେ ଜଗତର ପିତା, ସକଳ ଘଟେ ତୁମର ବିଶ୍ରାମ। ଗୁରୁ
ସେ ଠାବରେ ତାଙ୍କ ଘର। ନାହିଁ ଶରଦା ଉଷୁମ, ସାଧୁ ଜନେ ହେତୁ କର। ନିରାମିଷା ମିଠା ପିଉଥିଲେ ଲାଗେ ମିଠା। ଦେଖାଅ ନାମେ ସ୍ୱାଦ, ହେମନ୍ତ ସେ ସୁଧାଧାର। ଦେଖି ତା ଚଟକ ଚାଲି, ଜ୍ଞାନୀ ମରୁଛନ୍ତି ଭାବି।
ଜ୍ଞାନୀ ମରୁଛନ୍ତି ଭାବି।
ପ୍ରଭୁ ମୋଟୁ କରୁ ବେଗ, ବିଜୁଳିରୁ ଅତି ବର।
ନାଇଁ, ବୋଲେ।
ତାଙ୍କୁ ଯେ କଣ ଜଣା, ନିର୍ବେଦେ କରେ ଦର୍ଶନ।
ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଦେଖିଲା ପରେ ମାନିଆଗୁଡ଼ା ଗ୍ରାମର ଗୋଟେ ଘର ଯଜ୍ଞ କେମିତି ଥିଲା କମେଣ୍ଟରେ ଜଣା। ଭଲ ଲାଗିଲେ ଲାଇକ୍ କରା, ନୂଆ ଦେଖିତେ ରହିଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରା। ଆରି ଦେଖା ହେବା ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ମୁଁ ରହୁଛି। ମହିମା ଅଲେଖ।